Welcome to AKS Learning. Class 8 Science Chapter 5 Coal and Petroleum ର Part 1 କୁ ଆଜି ଆମେ ଦେଖିବା। We use various materials for our basic needs. ଆମେ ବହୁତ ଗୁଡ଼ିଏ ମେଟେରିଆଲକୁ ବ୍ୟବହାର କରିଥାଉ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତା ଭିତରୁ କିଛି ମେଟେରିଆଲ ନ୍ୟାଚୁରାଲ ଥାନ୍ତି ଆଉ କିଛି ମ୍ୟାନ୍ ମେଡ଼୍ ବା ହ୍ୟୁମାନ୍ ମେଡ଼୍ ଦ୍ୱାରା ତିଆରି ହେଇଥାନ୍ତି। ଆକ୍ଟିଭିଟି 5.1 ଦେଖ। ଏଥିରେ କହିଛି ଗୋଟେ ଲିଷ୍ଟ କର କିଛି ମେଟେରିଆଲର ଯେଉଁଗୁଡ଼ିକୁ ତୁମେ ତୁମର ଡେଲି ଲାଇଫ୍ରେ ୟୁଜ୍ କରୁଛ ଆଉ ସେ ମେଟେରିଆଲ ଗୁଡ଼ିକ ନ୍ୟାଚୁରାଲ ନା ମ୍ୟାନ୍ ମେଡ଼୍ ତାକୁ କ୍ଲାସିଫାଇ କର। ଯେମିତି ଦେଖ, ଏଠି ଦେଲା କିଛି ମେଟେରିଆଲକୁ ଆମେ ନ୍ୟାଚୁରାଲରେ ଲେଖିବା ଆଉ କିଛି ମେଟେରିଆଲକୁ ଆମେ ମ୍ୟାନ୍ ମେଡ଼୍ରେ ଲେଖିବା। ଯଦି ନ୍ୟାଚୁରାଲ କଥା କହିବା, ଏଇର୍, ସଏଲ୍, ୱାଟର, ତ ଏଇ ଜାଗା ସବୁ ନ୍ୟାଚୁରାଲ ଆସିବ। ମ୍ୟାନ୍ ମେଡ଼୍ରେ କ'ଣ ଆସିବ ନା ଆମେ ଯେଉଁ ରାସ୍ତା ବ୍ୟବହାର କରୁଛେ, ଯେଉଁ ବିଲ୍ଡିଂ ବ୍ୟବହାର କରୁଛେ, ଓକେ, ଦେନ୍ ଆମେ ଯେଉଁ ପାର୍କ ୟୁଜ୍ କରୁଛେ, ଓକେ, ଯେଉଁ ଆମେ ବିସ୍କେଟ୍ ଖାଉଛେ, ତ ଏଗୁଡ଼ିକ ହେଉଛି man made. Does this list include air? ଏଇ ଯେଉଁ ଆମେ ଲିଷ୍ଟ କଲେ, ଏଥିରେ ଏଇର୍, ୱାଟର, ସଏଲ୍ ଆଉ ମିନେରାଲ ଏଗୁଡ଼ିକ ଆମେ ଲେଖିଛେ କି? ୟେସ୍, ଲେଖିଥିଲେ। ଆଉ ଏଇ ମେଟେରିଆଲକୁ ଆମେ ନ୍ୟାଚୁରାଲ ମେଟେରିଆଲ ବୋଲି ଆମେ କହିପାରିବା ବା ନ୍ୟାଚୁରାଲ ରିସୋର୍ସ ବୋଲି ମଧ୍ୟ କହିପାରିବା। ତ ଯେହେତୁ ଏଗୁଡ଼ିକ ନେଚର ଦ୍ୱାରା ତିଆରି ହେଇଥାଏ ବା ନେଚର ଠାରୁ ଏହି ଏଇର୍, ୱାଟର, ସଏଲ୍ ଗୁଡ଼ିକ ତା ସହିତ ମିନେରାଲ ଗୁଡ଼ିକ ଆମେ ପାଉଛେ, ତେଣୁ ଏଗୁଡ଼ିକୁ ନ୍ୟାଚୁରାଲ ରିସୋର୍ସ ଆମେ କହିବା। ତ ଦେଖ, ଭୁଜୁ କ'ଣ ପ୍ରଶ୍ନ ପଚାରିଛି? Can we use all our natural resources forever? Forever ଅର୍ଥ ହେଉଛି ସବୁଦିନ ପାଇଁ। ଆମେ କ'ଣ ଏଇ ପ୍ରାକୃତିକ ଉତ୍ସ ଗୁଡ଼ିକୁ ସବୁଦିନ ପାଇଁ ବ୍ୟବହାର କରିପାରିବା କି? ତ ଆନ୍ସର୍ ଆସିବ ନୋ, କାରଣ ସମସ୍ତ ନ୍ୟାଚୁରାଲ ରିସୋର୍ସ ଅନଲିମିଟେଡ଼ ନାହିଁ, କିଛି ଲିମିଟେଡ଼ ଆକାର ଅଛି। ତାକୁ ଆମେ ମନ ଇଚ୍ଛା ସବୁଦିନ ପାଇଁ ବ୍ୟବହାର କରିପାରିବା ନାହିଁ। ଦେଖ, ଏଠି କହିଲା air, water, soil be exhausted by human activity. ତ ବହି ଆମକୁ ପ୍ରଶ୍ନ ପଚାରୁଛି ଯେ ଏଇର୍, ପାଣି ଆଉ ମାଟି ଏଗୁଡ଼ିକ ମଣିଷ ଦ୍ୱାରା ଏକ୍ଜଷ୍ଟେଡ଼ ହେଇଯିବେ କି? ଏକ୍ଜଷ୍ଟେଡ଼ ଅର୍ଥ ହେଉଛି ସରିଯିବ। ତ ଏଇର୍, ୱାଟର ଆଉ ସଏଲ୍ ଏଗୁଡ଼ିକ ମଣିଷ ବ୍ୟବହାର ଦ୍ୱାରା ସରିଯିବ କି? ତୁମେ କ୍ଲାସ୍ ସେଭେନ୍ଥରେ ଅଲରେଡ଼ି ପଢ଼ିଛ ପାଣି ବିଷୟରେ ଯେ ପାଣି ହେଉଛି ଏକ ପ୍ରକାର ଲିମିଟେଡ଼ ରିସୋର୍ସ ଅଟେ ବା ଏକ ଅଳ୍ପ ପରିମାଣରେ ଥିବା ରିସୋର୍ସ ଅଟେ। ଯେତେବେଳେ ଆମେ ଏଠାରେ ପାଣି କଥା କହୁଛେ, ଏଠି ମଧୁର ପାଣି କଥା କୁହାହେଇଛି, ଓକେ, ଲୁଣି ପାଣି କଥା କୁହାହେଇନି। ତ ମଧୁର ପାଣି ବହୁତ କମ୍ କ୍ୱାଣ୍ଟିଟିରେ ଅଛି କି ନର୍ମାଲ୍ ଯେତେବେଳେ ଆମେ ୱାଟର କହୁଛେ, ସେଥିରେ ମଧୁର ପାଣି ପ୍ଲସ୍ ଲୁଣି ପାଣି ଦୁଇଟା ଯାକ ଆସୁଛି। ତ ଏ କ୍ଷେତ୍ରରେ ପାଣିର ପରିମାଣ ବହୁତ ଅଛି, କିନ୍ତୁ ଆମ ପାଇଁ ଯେଉଁଟା ପିଇବା ଯୋଗ୍ୟ ପାଣି ବହୁତ କମ୍ ଅଛି। In the light of the availability of various resources in nature, natural resources can be broadly classified into two kinds. ତ ଆମେ ନ୍ୟାଚୁରାଲ ରିସୋର୍ସ ଗୁଡ଼ିକୁ ଯଦି ମୁଖ୍ୟତଃ ଦେଖିବା, ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଇନ୍ଏକ୍ଜଷ୍ଟେବୁଲ୍ ନ୍ୟାଚୁରାଲ ରିସୋର୍ସ ଆଉ ଗୋଟେ ହେଉଛି exhaustible natural resource. Inexhaustible natural ରିସୋର୍ସର ଅର୍ଥ କ'ଣ? ଯେଉଁ ନ୍ୟାଚୁରାଲ ରିସୋର୍ସ ଗୁଡ଼ିକ ବହୁତ ଅନଲିମିଟେଡ଼ କ୍ୱାଣ୍ଟିଟିରେ ଅଛନ୍ତି, ଯେଉଁମାନଙ୍କୁ ବ୍ୟବହାର କଲେ ମଧ୍ୟ ତାହା ସରେ ନାହିଁ ବା କୌଣସି ମଣିଷ ଆକ୍ଟିଭିଟି ଦ୍ୱାରା ତାହା ସରେ ନାହିଁ, ସେଗୁଡ଼ିକୁ ଆମେ ଇନ୍ଏକ୍ଜଷ୍ଟେବୁଲ୍ ନ୍ୟାଚୁରାଲ ରିସୋର୍ସ କହିବା। ତ ଦେଖ, ଡେଫିନେସନ୍ ଲେଖା ହେଇଛି, these resources are present in unlimited quantity in nature. ତ ପ୍ରକୃତିରେ ଏଗୁଡ଼ିକ ଅନଲିମିଟେଡ଼ କ୍ୱାଣ୍ଟିଟିରେ ଅଛନ୍ତି। ଏଟା are not likely to be exhausted. ଆଉ ସେଗୁଡ଼ିକ କେବେ ସରିବେ ନାହିଁ। ଏକ୍ଜଷ୍ଟେଡ଼ ଅର୍ଥ ସରିଯିବା, କିନ୍ତୁ ସରିବେ ନାହିଁ କୌଣସି ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ବା ମଣିଷର କାର୍ଯ୍ୟକଳାପ ଦ୍ୱାରା ସେଗୁଡ଼ିକ ସରିବେ ନାହିଁ। ଯେମିତିକି ଉଦାହରଣ ହେଲା ସନଲାଇଟ୍ ଆଉ ଏଇର୍। ତ ସୂର୍ଯ୍ୟାଲୋକ କିମ୍ବା ଏଇର୍ କେବେ ହେଲେ ସରିବେ ନାହିଁ। ଏକ୍ଜଷ୍ଟେବୁଲ୍ ନ୍ୟାଚୁରାଲ ରିସୋର୍ସ, ଯେଉଁ ରିସୋର୍ସ ଗୁଡ଼ିକ ମଣିଷର ବ୍ୟବହାର ବା ଆକ୍ଟିଭିଟି ଦ୍ୱାରା ସରିଯିବାର ସମ୍ଭାବନା ଅଛି ଆଉ ସରିଲେ ତାହା ପୁନଃଭରଣ ହେବ ନାହିଁ, ଓକେ, ସେଗୁଡ଼ିକୁ ଆମେ ଏକ୍ଜଷ୍ଟେବୁଲ୍ ନ୍ୟାଚୁରାଲ ରିସୋର୍ସ କହିପାରିବା। ଦେଖ, the amount of these resources in nature is limited. ତ ପ୍ରକୃତିରେ ଏହାର ପରିମାଣ ବହୁତ ଲିମିଟେଡ଼ ଅଛି। This can be exhausted by human activity. ଏଗୁଡ଼ିକ ସରିଯିବ ମଣିଷର ଆକ୍ଟିଭିଟି ଦ୍ୱାରା। Example of these resources are, ଉଦାହରଣ ସ୍ୱରୂପ ଆର କିଛି ଏକ୍ଜଷ୍ଟେବୁଲ୍ ନ୍ୟାଚୁରାଲ ରିସୋର୍ସର ଉଦାହରଣ କ'ଣ ହେଇପାରିବ ନା ଫରେଷ୍ଟ ଜଙ୍ଗଲ, ୱାଇଲ୍ଡ ଲାଇଫ୍ ଜୀବଜନ୍ତୁ, ମିନେରାଲ। ମିନେରାଲ ଅର୍ଥ ହେଉଛି ଯେଉଁ ଆମର ଗୋଲ୍ଡ, କପର, ବକ୍ସାଇଟ୍, ଏଗୁଡ଼ିକ ହେଉଛି ମିନେରାଲ। ତା ସହିତ coal, petroleum, natural gas, okay. ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ exhaustible natural resource. Activity 5.2 ଦେଖିବା। ଏଠି କ'ଣ କହିଛି? ଏଠି କହିଛି ଯେ କି ଗୋଟେ କିଛି କଣ୍ଟେନର ନିଅ, ଗୋଟେ ନାହିଁ, ପ୍ରାୟ ଛଅ ସାତଟା ଖଣ୍ଡେ କଣ୍ଟେନର ନିଅ। କଣ୍ଟେନର ଅର୍ଥ ହେଉଛି ଗୋଟେ ପ୍ରକାର ଜାଗା, ଓକେ, ଯେଉଁଥିରେ ଆମେ କିଛି ଜିନିଷପତ୍ର ରଖିପାରିବା। ତ ଏକ କଣ୍ଟେନର ନିଅ, ସେଥିରେ କିଛି ପପକର୍ନ, କିଛି ପିନଟ୍ସ, କିଛି ରୋଷ୍ଟେଡ଼ ଗ୍ରାମ, ଓକେ, କିଛି ଟଫିସ୍, ଏଗୁଡ଼ିକୁ ସେ ଭିତରେ ପକାଅ, ମାନେ ପ୍ରତି କଣ୍ଟେନରରେ ପକାଅ। ଯଦି ଆମେ ସାତଟା କଣ୍ଟେନର ନେଇଥିବା, ତ ପ୍ରତି କଣ୍ଟେନରରେ ଏଗୁଡ଼ିକ ଆମେ ପକାଇବା। ଦେନ୍ କ'ଣ କରିବା? କ୍ଲାସ୍ରେ ଯେତିକି ପିଲା ଅଛନ୍ତି ସେମାନଙ୍କୁ ସାତ ଭାଗ କରିଦେବା। ଓକେ, କେତେ ଭାଗ କରିବା? ସରି, ଭୁଲ କହିଲି। କ୍ଲାସ୍ ଯେଉଁ କିଛି ପିଲା ଅଛନ୍ତି ସେମାନଙ୍କୁ ଗ୍ରୁପ୍ କର, ପ୍ରତି ଗ୍ରୁପ୍ରେ ସାତ ଜଣ ରହିବେ। ଓକେ, ତ କ୍ଲାସ୍ରେ ଯେତେଟା ପିଲା ଅଛନ୍ତି ସେଗୁଡ଼ିକୁ କିଛି ଗ୍ରୁପ୍, ସପୋଜ୍ ଆମେ ପାଞ୍ଚଟା ଗ୍ରୁପ୍ କିମ୍ବା 10ଟା ଗ୍ରୁପ୍, ଆମ ଦ୍ୱାରା ଯେତିକି ସମ୍ଭବ ସେତିକି କରିବା। କିନ୍ତୁ ପ୍ରତି ଗ୍ରୁପ୍ରେ କେତୋଟି ପିଲା ରହିବେ? ସାତୋଟି ପିଲା ରହିବେ। ତ ସାତୋଟି ପିଲାକୁ ନେଇକରି ଗୋଟେ ଗୋଟେ ଗ୍ରୁପ୍ ତିଆରି କର। ଓକେ, ସେମିତି ଗ୍ରୁପ୍ ତିଆରି କରିବା। ତାପରେ କ'ଣ କରିବା? ପ୍ରତି ଗ୍ରୁପ୍ରେ ଯେଉଁ ସାତ ଜଣ ପିଲା ରହିଲେ, ଏ ସାତ ଜଣ ପିଲାକୁ ଆଉ ଥରେ ଡିଭାଇଡ଼ କରିବା। କେମିତି ଡିଭାଇଡ଼ କରିବା ନା ସବ୍ ଗ୍ରୁପ୍ କରିବା। ପ୍ରଥମ ଗ୍ରୁପ୍ରେ ଗୋଟେ, ଦ୍ୱିତୀୟ ଗ୍ରୁପ୍ରେ ଦୁଇ ଜଣ, ତୃତୀୟ ଗ୍ରୁପ୍ରେ ଦୁଇ, ତିନି, ଚାରି ଜଣ। ଓକେ, ତ ଏମିତି ତିନିଟା ସବ୍ ଗ୍ରୁପ୍ କରିବା। ତ ପ୍ରତି ଗ୍ରୁପ୍କୁ ଆଉ ଥରେ ଏମିତି ତିନୋଟି ସବ୍ ଗ୍ରୁପ୍ କରିବା। ତ ଯେମିତି ଏଠି ସାତଟା ପିଲାକୁ ନେଇକରି ତିନିଟା ସବ୍ ଗ୍ରୁପ୍ ହେଲା, ସେମିତି ଆଉ ଗୋଟେ ସାତଟା ପିଲାକୁ ନେଇକରି ସେ ପ୍ରକାରେ ଆଉ ସାତଟା ସେମିତି ସବ୍ ଗ୍ରୁପ୍ ହେବ। ତ ଏଇ ପ୍ରକାର ଆମେ କରିବା। କଲା ପରେ ଯେଉଁ ପ୍ରଥମ ସବ୍ ଗ୍ରୁପ୍ରେ ଯେଉଁ ଗୋଟେ ପିଲା ରହିଲା, ଏହାକୁ ଆମେ ଧରିବା ଫାଷ୍ଟ ଜେନେରେସନ୍। ଦ୍ୱିତୀୟ ସବ୍ ଗ୍ରୁପ୍ରେ ଯେଉଁ ଦୁଇଟା ପିଲା ରହିଲେ ସେମାନଙ୍କୁ ହେବ ସେକେଣ୍ଡ ଜେନେରେସନ୍। ଆଉ ତୃତୀୟରେ ଯେଉଁ ଚାରିଟା ପିଲା ରହିଲେ, ଓକେ, ସେଟାକୁ ହେବ, ଚାରିଟା ପିଲା ରହିଲେ ସେଟାକୁ ହେବ ଥାର୍ଡ଼ ଜେନେରେସନ୍। ଓକେ, ଯେଉଁ ଚାରିଟା ପିଲା ରହିଲେ ସେଟାକୁ ଥାର୍ଡ଼ ଜେନେରେସନ୍, ଦୁଇଟା ପିଲା ରହିଲେ ସେଟାକୁ ସେକେଣ୍ଡ ଜେନେରେସନ୍, ଆଉ ଯେଉଁଟା ଗୋଟେ ପିଲା ରହିଥିଲା ସେଟାକୁ ଫାଷ୍ଟ ଜେନେରେସନ୍। ଆମେ ଏମିତି କାଲକୁଲେଟ୍ କରିବା। ଓକେ, ତ ପ୍ରତି ସାତଟା ପିଲାଙ୍କୁ ନେଇକି ଯେଉଁ ଗୋଟେ ଗୋଟେ ଗ୍ରୁପ୍ ହେଇଛି, ତ ସେମାନଙ୍କୁ କିଛି ଫାଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଆଉ ଥାର୍ଡ଼ ଜେନେରେସନ୍ ଆମେ ନାମକରଣ କରିଦେଲେ। ଏହାପରେ କ'ଣ କରିବା? ଏଇ ଯେଉଁ ପ୍ରଥମ ସବ୍ ଗ୍ରୁପ୍ ଥିଲା, ଯେଉଁଥିରେ ଗୋଟେ ପିଲା ଥିଲେ, ମାନେ ଚାରିଟା କି ପାଞ୍ଚଟା କି ଛଅଟା ଯେଉଁ ଗ୍ରୁପ୍ ଥିଲା, ଯେଉଁ ପ୍ରତି ଗ୍ରୁପ୍ରେ ଗୋଟେ ପିଲାକୁ ନେଇକି ଯେଉଁ ଗୋଟେ ଗୋଟେ ସବ୍ ଗ୍ରୁପ୍ ତିଆରି ହେଇଥିଲା, ସେମାନଙ୍କୁ ଆମେ କ'ଣ କରିବା? ସେଇ କଣ୍ଟେନରରେ ଥିବା ଯେଉଁ କିଛି ଜିନିଷ ସେଗୁଡ଼ିକୁ ଖାଇବା ପାଇଁ ଫାଷ୍ଟ ଜେନେରେସନ୍କୁ ଆମେ ଦେବା। ତ ଦେଲା ପରେ କ'ଣ କରିବା ନା ସିଏ କିଛି ଖାଇବ। ସିଏ କିଛି ଖାଇଲା ପରେ ଯାହା ବଳକା ରହିବ ସେ ତା'ର ସେକେଣ୍ଡ ଜେନେରେସନ୍ ଦେବ, ଯେଉଁଥିରେ କି ଦୁଇଟା ପିଲା ଥିଲେ। ଇଏ କିଛି ଖାଇବ, ତାପରେ ଯାହା ବଳକା ରହିଲା ଥାର୍ଡ଼ ଜେନେରେସନ୍ ଦେବ, ଯେଉଁଥିରେ କି ଚାରିଟା ପିଲା ଥିଲେ। ଓକେ, ତ ଏ ପ୍ରକାରେ ଯେଉଁ ପାଞ୍ଚଟା କି ଛଅଟା ଯେଉଁ ଗ୍ରୁପ୍ ଥିଲେ କିମ୍ବା ସାତଟା କି ଆଠଟା କିମ୍ବା 10ଟା ଯେଉଁ ବି କିଛି ଗ୍ରୁପ୍ ଥିଲେ, ସେମାନଙ୍କ ଭିତରେ ଏ ପ୍ରକାର ସିଷ୍ଟମ୍ ଚାଲିବ। ଫାଷ୍ଟ ଜେନେରେସନ୍ କିଛି ଖାଇବ, ତାପରେ ସେକେଣ୍ଡ ଜେନେରେସନ୍ କିଛି ଖାଇବ, ତାପରେ ଥାର୍ଡ଼ ଜେନେରେସନ୍ କିଛି ଖାଇବ। ଓକେ, ତାପରେ ଆମେ ସବୁ ଗ୍ରୁପକୁ ଯାଇକି ରିସର୍ଚ୍ଚ କରିବା ଆଉ ଦେଖିବାକୁ ପାଇବା ଯେ ପ୍ରତି ଗ୍ରୁପ୍ର ଯେଉଁ ଫାଷ୍ଟ ଜେନେରେସନ୍ ଥିଲା, ଓକେ, ତ ସେମାନଙ୍କ ଭିତରୁ କେଉଁ କେଉଁ ଫାଷ୍ଟ ଜେନେରେସନ୍ କିଛି ଅଧିକା ଅଧିକା ଖାଇ ଦେଇଥିବେ, ଆଉ କିଛି ସେକେଣ୍ଡ, ଆଉ କିଛି ବାଲା କମ୍ ଖାଇଥିବେ। ଓକେ, ଦେଖ, ଯେଉଁମାନେ କମ୍ ଖାଇଥିବେ ତ ସେମାନଙ୍କର ସେକେଣ୍ଡ ଜେନେରେସନ୍ ପିଲାମାନଙ୍କୁ ଟିକେ ଅଧିକା ମିଳିଥିବ, ନାଇଁ କି? ଆଉ ଯେଉଁ ଗ୍ରୁପ୍ର ଫାଷ୍ଟ ଜେନେରେସନ୍ ଅଧିକା ଖାଇଯାଇଥିବ, ତ ତା'ର ସେକେଣ୍ଡ ଜେନେରେସନ୍ ଆଉ ଥାର୍ଡ଼ ଜେନେରେସନ୍କୁ ବହୁତ କମ୍ ମିଳିଥିବ, ନାଇଁ କି? ତ ଆମେ ଏ ପ୍ରକାର ଦେଖିବା। ତ ଏଠାରେ ଦେଖ, ଯେଉଁ କଣ୍ଟେନରରେ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ ଦେଇଥିଲେ ଖାଇବା ପଦାର୍ଥ, ଏହାକୁ ଆମେ ଆମର ନ୍ୟାଚୁରାଲ୍ ରିସୋର୍ସରେ ଧରିବା। ଓକେ, ତ assume that the eatable in the container represent the total availability of an exhaustible natural resource like coal, petroleum, natural gas. ତ ପ୍ରକୃତିରେ ଯେଉଁ କୋଇଲା, ପେଟ୍ରୋଲିୟମ୍ ଆଉ ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍ ଅଛି, ଏଗୁଡ଼ିକୁ ଏହି ଆକ୍ଟିଭିଟିରେ ନେଇଥିବା କଣ୍ଟେନରରେ ନେଇଥିବା ଯେଉଁ ପଦାର୍ଥ ଗୁଡ଼ିକ ସହିତ ଆମେ ଧରିବା, ଯେଉଁଗୁଡ଼ିକ କି ଏକ୍ଜଷ୍ଟେବୁଲ୍ ଅଟନ୍ତି, ଅର୍ଥାତ୍ ତାକୁ ଯଦି ଆମେ ଅଧିକ ବ୍ୟବହାର କରିବା ତାହା ସରିଯିବ। ପ୍ରତି ଗ୍ରୁପ୍ରେ may have a different consumption pattern. ତ ପ୍ରତି ଗ୍ରୁପ୍ରେ ଯେଉଁ ପ୍ରତି ଗ୍ରୁପ୍କୁ ଆଉ କିଛି ସବ୍ ଗ୍ରୁପ୍ରେ ମଧ୍ୟ ଡିଭାଇଡ଼ କରାଯାଇଥିଲା, ଯେମିତି ଫାଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଆଉ ଥାର୍ଡ଼ ଜେନେରେସନ୍। ତ ପ୍ରତ୍ୟେକ ଗ୍ରୁପ୍ରେ ଯେଉଁ କନଜମ୍ପସନ୍ର ପାଟର୍ନ ଥିବ, କନଜମ୍ପସନ୍ର ପାଟର୍ନ ଅର୍ଥ ହେଉଛି ଖାଇବା ପାଟର୍ନ, ମାନେ କେଉଁ ଗ୍ରୁପ୍ରେ ହୁଏତ ଫାଷ୍ଟ ଜେନେରେସନ୍ ଅଧିକ ଖାଇଥିବ, ସେକେଣ୍ଡ ବାଲା କମ୍ ଖାଇଥିବ, ଥାର୍ଡ଼ ବାଲା ଟିକେ ଅଧିକ ଖାଇଥିବ। କେଉଁଥିରେ ଫାଷ୍ଟ ବାଲା ଅଧିକ ଖାଇଥିବ, ସେକେଣ୍ଡ ବାଲା କମ୍ ଖାଇଥିବ, ଥାର୍ଡ଼ ବାଲା ଅଧିକ ଖାଇଥିବ। ତ ଏମିତି ଯେକୌଣସି ପାଟର୍ନ ବି ହେଇପାରେ। ତ ବହୁତ ସାରା ପାଟର୍ନ ଆମେ ଏଠି ଦେଖିବାକୁ ପାଇବା। Are the earlier generation of any group too greedy? ଆଚ୍ଛା, ଏମିତି କୌଣସି ଗ୍ରୁପ୍ର ଫାଷ୍ଟ ଜେନେରେସନ୍, ଇୟର୍ଲିୟର ଜେନେରେସନ୍ ଅର୍ଥ ହେଉଛି ଫାଷ୍ଟ ଜେନେରେସନ୍। ତ କୌଣସି ଗ୍ରୁପ୍ର ଫାଷ୍ଟ ଜେନେରେସନ୍ ଗ୍ରିଡ୍ ଥିଲା କି? ଗ୍ରିଡ୍ର ଅର୍ଥ ଲୋଭୀ। ଲୋଭୀର ଅର୍ଥ କ'ଣ? ମାନେ ସେ ଅଧିକ ଅଧିକ ବ୍ୟବହାର ଖାଇଦେଇଛି କି? ଅଧିକ ଲୋଭୀର ଅର୍ଥ ହେଉଛି ଅଧିକ ଅଧିକ ଖାଇଦେଇଛି କି, ଅର୍ଥାତ୍ ସେ ତା'ର ସେକେଣ୍ଡ ଜେନେରେସନ୍ କଥା ନ ଚିନ୍ତା କରିକି ସେ କେବଳ ନିଜ କଥା ହିଁ ଦେଖିଛି। It may be that the earlier generation in some groups were concerned about the coming generation. ତୁମେ ଏମିତି କିଛି ଗ୍ରୁପ୍ ଦେଖିବ ଯେଉଁ ଗ୍ରୁପ୍ର ଫାଷ୍ଟ ଜେନେରେସନ୍ର ଯେଉଁ ପିଲା ଥିବ ସେ ଅଧିକ ଟିକେ କନସର୍ନ ଥିବ ବା ଅଧିକ ଟିକେ ଚିନ୍ତିତ ଥିବ ଆଗାମୀ ଜେନେରେସନ୍ ପାଇଁ, ଅର୍ଥାତ୍ ସେମାନେ ନିଜ କଥା ନ ଦେଖିକିରି ପରବର୍ତ୍ତୀ ଜେନେରେସନ୍ କଥା ବି ଦେଖନ୍ତି। ତ ଏମିତିରେ ଆମେ କିଛି ମଧ୍ୟ ଗ୍ରୁପ୍ ଦେଖିବାକୁ ପାଇବା ଆଉ ନିଜର ପରବର୍ତ୍ତୀ ଜେନେରେସନ୍ ପାଇଁ କିଛି ଜିନିଷ ମଧ୍ୟ ସେମାନେ ଛାଡ଼ନ୍ତି। In this chapter we will learn about some exhaustible natural resource like. ତ ଏହି ଚାପ୍ଟର ଆମେ ଆଉ କ'ଣ ପଢ଼ିବା ନା ଏମିତି କିଛି ଏକ୍ଜଷ୍ଟେବୁଲ୍ ଯେଉଁ ରିସୋର୍ସ ଅଛି, ଯେମିତିକି ସେ କୋଲ୍, ପେଟ୍ରୋଲିୟମ୍ କିମ୍ବା ନ୍ୟାଚୁରାଲ୍ ଗ୍ୟାସ୍ ହେଉ, ଏଗୁଡ଼ିକ ବିଷୟରେ ପଢ଼ିବା ଯେ ଏଗୁଡ଼ିକ କିପରି ତିଆରି ହେଲେ, ଏଗୁଡ଼ିକ ଆମେ କେଉଁ କାମରେ ବ୍ୟବହାର କରୁଛେ, ଏମାନଙ୍କ ଦ୍ୱାରା ଆମର ଏନଭାରମେଣ୍ଟ ଉପରେ କ'ଣ ଖରାପ ପ୍ରଭାବ ପଡ଼ୁଛି, ତ ସେ ସବୁ ଗୁଡ଼ିକୁ ଆମେ ଦେଖିବା। ଏଇ ଯେଉଁ କୋଲ୍, ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍ ଗୁଡ଼ିକ ସାଧାରଣତଃ କୌଣସି ଡେଡ଼୍ ବଡ଼ିରୁ ବା ମୃତ ଜୀବ କିମ୍ବା ମୃତ ପ୍ଲାଣ୍ଟରୁ ତିଆରି ହୋଇଥାଏ। ଓକେ, ତ dead remains of living organism, ତ ଲିଭିଂ ଅର୍ଗାନିଜମ୍ ମାନଙ୍କର ଯେଉଁ ମୃତ କିଛି ଜିନିଷ, ସେ ତାହା ତାଙ୍କର ମଳ ବି ହେଇପାରେ କିମ୍ବା ତାଙ୍କର ଡେଡ଼୍ ବଡ଼ି ବି ହେଇପାରେ। ଆଉ ଯେଗୁଡ଼ିକ ଏଗୁଡ଼ିକ ଲିଭିଂ ଅର୍ଗାନିଜମରୁ ତିଆରି ହେଇଥାଏ, ଏ ଯେଉଁ କୋଇଲା, ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍ ଗୁଡ଼ିକ ଲିଭିଂ ଅର୍ଗାନିଜମର ବଡ଼ିରୁ ତିଆରି ହେଇଥାଏ, ତେଣୁ ଏଗୁଡ଼ିକୁ ଫୋଜିଲ୍ ଫୁଏଲ୍ ବୋଲି କୁହାଯାଏ। ଓକେ, ଫୋଜିଲ୍ ଫୁଏଲ୍। ତ ଫୋଜିଲ୍ ଫୁଏଲ୍ର କିଛି ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା କୋଲ୍, ତାର ଆସିବ petroleum, then natural gas. Okay, ତ ଏମିତି କିଛି ଉଦାହରଣ ହେଇପାରିବ ଫୋଜିଲ୍ ଫୁଏଲ୍ସର। ଆଉ ଫୋଜିଲ୍ ଫୁଏଲ୍ ହେଉଛି କେବଳ ଏ ତିନିଟା ଏକା। କୌଣସି ଯେଉଁ ଉଡ଼୍, ଆମେ ଯେଉଁ କାଠକୁ ଜାଳୁଛେ, ତାହା ଫୋଜିଲ୍ ଫୁଏଲ୍ ହେବ ନାହିଁ। ଯେଉଁ ଘଷି ଆମେ ଯେଉଁ ପକାଉଛେ, ତାହା ମଧ୍ୟ ଫୋଜିଲ୍ ଫୁଏଲ୍ ହେବ ନାହିଁ। ବର୍ତ୍ତମାନ ଦେଖିବା କୋଲ୍, ଯାହାକୁ ଓଡ଼ିଆରେ କୋଇଲା ବୋଲି କୁହାଯାଏ। ଦେଖ, ଏଠାରେ ଏକ କୋଇଲାର ପିକ୍ଚର ଦିଆହେଇଛି। କୋଇଲା ଦେଖିବାକୁ ବ୍ଲାକ୍ କଲର୍ ଅଟେ, ନାଇଁ କି? ଆଉ ଷ୍ଟୋନ୍ ଭଳିଆ ଟିକେ ହାର୍ଡ଼ ଅଟେ, ପଥର ଭଳିଆ ହାର୍ଡ଼ ଅଟେ, ଆଉ କଲର୍ ତା'ର ବ୍ଲାକ୍ ଅଟେ। କୋଲ୍ ହେଉଛି ଏକ ପ୍ରକାର ଫୋଜିଲ୍ ଫୁଏଲ୍ ଅଟେ, ଯାହାକୁ ଆମେ ରୋଷେଇ କ୍ଷେତ୍ରରେ ବ୍ୟବହାର କରୁଛେ। ଅର୍ଥାତ୍ ରୋଷେଇରେ ଯେଉଁ ଆମେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛେ, ସେଥିପାଇଁ ମଧ୍ୟ କୋଇଲାକୁ ବ୍ୟବହାର କରିପାରୁଛେ। ଆଗକାଳରେ କୋଇଲାକୁ ରେଲୱେ ଇଞ୍ଜିନରେ ବ୍ୟବହାର କରାହେଉଥିଲା। ଅର୍ଥାତ୍ ରେଳଗାଡ଼ି ଚାଲିବା ପାଇଁ ଯେଉଁ ଇଞ୍ଜିନ୍ ବ୍ୟବହାର ହୁଏ, ସେ ଇଞ୍ଜିନ୍କୁ ଚାଲିବା ପାଇଁ କୋଇଲାକୁ ବ୍ୟବହାର କରାହେଉଥିଲା। ଓକେ, ତ ସେ ପ୍ରକାର ଟ୍ରେନ୍କୁ ସାଧାରଣତଃ ଷ୍ଟିମ୍ ଇଞ୍ଜିନ୍ ବୋଲି କୁହାହେବାର। ତା ସହିତ କୋଇଲାକୁ ଅନ୍ୟ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? Thermal power plant. Thermal power ପ୍ଲାଣ୍ଟର ଅର୍ଥ ହେଉଛି, ମାନେ ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି ଗୋଟେ ପ୍ରକାର ଇଣ୍ଡଷ୍ଟ୍ରି ବା ଗୋଟେ ପ୍ରକାର କଳକାରଖାନା, ଯେଉଁଠାରେ କି ଇଲେକ୍ଟ୍ରିସିଟି ସୃଷ୍ଟି କରାଯାଏ ବା କରେଣ୍ଟକୁ ସୃଷ୍ଟି କରାଯାଏ। ତ ଥର୍ମାଲ ପାୱାର ପ୍ଲାଣ୍ଟରେ କିପରି କୋଇଲାକୁ ବ୍ୟବହାର କରାଯାଏ, ତାକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ତ ଥର୍ମାଲ ପାୱାର ପ୍ଲାଣ୍ଟରେ କ'ଣ ହେଇଥିବ ଦେଖ, ଗୋଟେ ବେସିନ୍ ଥିବ, ଯେଉଁ ବେସିନ୍ରେ କି କିଛି ପାଣି ଥିବ। ଓକେ, ଆଉ ସେ ବେସିନ୍ର ଉପରକୁ ଘୋଡ଼ା ହେଇଯାଇଥିବ। ଏପଟେ ଏକ ପାଇପ୍ ଛଡ଼ା ହେଇଥିବ। ତଳପଟେ କ'ଣ କରାହେବ ନା କୋଇଲା ପକେଇକିରି ତାକୁ ଗରମ କରାହେବ। ତାପରେ ଏ ଭିତରେ ଥିବା ୱାଟର ଗୁଡ଼ିକ ଗରମ ହେବ। ଗରମ ହେଇକି ସେ ଲିକ୍ୱିଡ଼ ଗ୍ୟାସେସ୍ ଷ୍ଟେଟ୍କୁ ଯିବ। ତାପରେ ଏଇ ଯେଉଁ ହୋଲ୍ ପଟେ ଦେଇ ବାହାରକୁ ଆସିବା ପାଇଁ ଚେଷ୍ଟା କରିବ। ତ ଏମାନେ ବହୁତ ସ୍ପିଡ଼ରେ ଆସିବେ। ସେ ସମୟରେ ଏଠି ଏକ ଟର୍ବାଇନ୍ ଥିବ। ତ ଟର୍ବାଇନ୍ର ବ୍ଲେଡ଼୍, ଏଇ ଟର୍ବାଇନ୍ର ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବ୍ଲେଡ଼୍ ଅଟେ। ତ ଏପଟେ ଯେତେବେଳେ ଆସିବ, ଆସିକି ଟର୍ବାଇନ୍କୁ ବାଜିବ। ଟର୍ବାଇନ୍କୁ ବାଜିଲେ ଟର୍ବାଇନ୍ କ'ଣ ହେବ? ଏମିତି ଏ ପ୍ରକାର ଏମିତି ରାଉଣ୍ଡ ରାଉଣ୍ଡ ହେଇକିରି ଘୁରିବ। ତ ଟର୍ବାଇନ୍ ଯେତେବେଳେ ଏ ପ୍ରକାର ରାଉଣ୍ଡ ରାଉଣ୍ଡ ହେଇକିରି ଘୁରିବ, ଏହାର ମଝିରେ ଏକ ମ୍ୟାଗ୍ନେଟ୍ ଥିବ। ସେ ଟର୍ବାଇନ୍ର ମଝିରେ କ'ଣ ଥିବ? ଏକ ମ୍ୟାଗ୍ନେଟ୍ ଥିବ। ଓକେ, ତ ସେ ମ୍ୟାଗ୍ନେଟ୍ ବି ମଧ୍ୟ ଘୁରିବ। ସେ ମ୍ୟାଗ୍ନେଟ୍ ଘୁରିବା ଦ୍ୱାରା ମ୍ୟାଗ୍ନେଟ୍କୁ କିଛି ୱାଇର୍ କନେକ୍ଟ ହେଇଥିବ। ଓକେ, ତ ସେଇ ୱାଇର୍ ଦେଇକିରି ଅଟୋମେଟିକ୍ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ, ଆଉ ଯେଉଁ ଇଲେକ୍ଟ୍ରିସିଟି କି ବର୍ତ୍ତମାନ ଆମ ଘରକୁ ଆସୁଛି ଏପରି ଭାବରେ। ତ ସେ ପ୍ରକାର ଥର୍ମାଲ ପାୱାର ପ୍ଲାଣ୍ଟରେ ମଧ୍ୟ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ କୋଲ୍କୁ ୟୁଜ୍ କରାହେଉଛି। ତା ସହିତ କୋଲ୍କୁ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ ମଧ୍ୟ ବ୍ୟବହାର କରାଯାଏ। ଏବେ ଦେଖିବା ଷ୍ଟୋରି ଅଫ୍ କୋଲ୍, କୋଲ୍ କିପରି ତିଆରି ହେଲା। Where do we get coal from and how it is it formed? ଆମେ କୋଇଲା ସାଧାରଣତଃ କେଉଁଠାରୁ ପାଉ ଆଉ କୋଇଲା କିପରି ତିଆରି ହେଲା ବୋଲି ପେହଲି ପ୍ରଶ୍ନ ପଚାରିଛି। ତ ତାର ଉତ୍ତର ଆମେ ଖୋଜିକି ବାହାର କରିବା। ଆଜିକି ପ୍ରାୟ 300 ମିଲିୟନ ଇୟର୍ସ ପୂର୍ବେ, okay, 1 million equal to 10 lakh. Okay, ତ ସେଇ ହିସାବରେ 300 ମିଲିୟନ ବେଲେ କେତେ? 300 ମିଲିୟନ ବେଲେ 300 ଗୁଣନ 10 ଲକ୍ଷ, ନାଇଁ କି? ଇକ୍ୱାଲ୍ ଟୁ କେତେ ଆସିଲା? 3000 ଲକ୍ଷ। ଲକ୍ଷ ବୋଲେ ଆଉ ପାଞ୍ଚ ଶୂନ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତ ଦେଖ କେତେ ଆସୁଛି, ପ୍ରାୟ 1, 2, 3, 4, 5, 6, 7, 30 କୋଟି। ତ ଆଜିକି ପ୍ରାୟ 30 କୋଟି ବର୍ଷ ତଳେ ବା 300 ମିଲିୟନ ବର୍ଷ ତଳେ ପୃଥିବୀରେ ଯେଉଁ ୱେଟଲ୍ୟାଣ୍ଡ ଏରିଆ ଥିଲା, ସେ ୱେଟଲ୍ୟାଣ୍ଡ ଏରିଆରେ ବହୁତ ସାରା ଗଛ ଥିଲା ବା ବହୁତ ସାରା ଜଙ୍ଗଲ ଥିଲା, ଯାହାକୁ ଡେନ୍ସ ଫରେଷ୍ଟ ବୋଲି କୁହାଯାଏ। ଆଚ୍ଛା, ୱେଟଲ୍ୟାଣ୍ଡର ଅର୍ଥ କ'ଣ ବୁଝିବା ଆମେ? ୱେଟଲ୍ୟାଣ୍ଡର ଅର୍ଥ ହେଉଛି ଏକ ପ୍ରକାର ସନ୍ତସନ୍ତିଆ ଜାଗା, ଯାହାକି ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ଦେଖିବାକୁ ମିଳେ। ଅର୍ଥାତ୍ ସମୁଦ୍ର ଯେଉଁଠି ସରିଥିବ, ମାନେ ଯେଉଁଠି ଆରମ୍ଭ ହେଇଥିବ, ତାର ଜଷ୍ଟ ପୂର୍ବରୁ ଏକା କିଛି ଏରିଆ ଯେଉଁଟାକି ବର୍ଷ ତମାମ କାଦୁଅ ହେଇକି ରହୁଥିବ। ଓକେ, ବର୍ଷ ତମାମ 365 ଦିନ କାଦୁଅ ହେଇ ରହୁଥିବ, ଯେଉଁଟାକି ମାନେ ଅଣ୍ଟେ ଅଣ୍ଟେ କିମ୍ବା ଆଣ୍ଠେ ଆଣ୍ଠେ ପୁରା ପାଣି ପ୍ଲସ୍ ମାଟି ମିଶିକି ରହୁଥିବ। ତ ସେ ପ୍ରକାର ଏରିଆକୁ ଆମେ ୱେଟଲ୍ୟାଣ୍ଡ ବୋଲି କହିପାରିବା। ତ ସେ ପ୍ରକାର ୱେଟଲ୍ୟାଣ୍ଡ ଏରିଆରେ ଆଜିକି 30 କୋଟି ବା 300 ମିଲିୟନ ବର୍ଷ ତଳେ ବହୁତ ସାରା ଫରେଷ୍ଟ ସେଠାରେ ଥିଲା।
କିଛି ନ୍ୟାଚୁରାଲ୍ ପ୍ରୋସେସ୍ ଯୋଗୁଁ, ଯେମିତିକି ସେ ବନ୍ୟା, ବାତ୍ୟା, ମରୁଡ଼ି, ଏମିତି କିଛି ରିଜନ୍ ଯୋଗୁଁ କିମ୍ବା ଲ୍ୟାଣ୍ଡସ୍ଲାଇଡ଼୍ ହେଉ, ଏମିତି କିଛି ରିଜନ୍ ଯୋଗୁଁ ଏଇ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହେଇଗଲା। ବୋରିଡ଼ ଅର୍ଥ ପୋତି ହେଇଯିବା। ତ ଯେମିତି ଅଧିକ ମାଟି ସେଇ ଗଛ ଉପରେ ପଡ଼ିଲା, ଅର୍ଥାତ୍ ଯେତେବେଳେ ମାଟି ଫାଟିଯିବ, ସେ ଭିତରକୁ ଜଙ୍ଗଲ ଯଦି ଭିତରକୁ ପଳାଇବ, ତାପରେ ଅଟୋମେଟିକ୍ ମାଟି ଜାଗା ଲୋଡ଼୍ ହେଇଯିବ। ଓକେ, ତ ମାଟି ଗୁଡ଼ିକ କ'ଣ ହେଲା? ସେଇ ଜଙ୍ଗଲ ଉପରେ ଲୋଡ଼୍ ହେଲା ବା ତା ଉପରେ ଅଧିକ ପ୍ରେସର୍ ପକାଇଲା, ଯାହାଦ୍ୱାରା ଜଙ୍ଗଲର ଗଛ ଗୁଡ଼ିକ ଅଧିକା କମ୍ପ୍ରେସ୍ ହେଲେ, ଅଧିକା ଚିପି ହେଇଗଲେ। ଏବଂ ସେମାନେ ଯେହେତୁ ସେ ଜଙ୍ଗଲ ଗୁଡ଼ିକ ବର୍ତ୍ତମାନ ମାଟି ଭିତରେ ରହିଲା, ତେଣୁ ସେଠାରେ ଟେମ୍ପରେଚର୍ ଆହୁରି ବଢ଼ି ବଢ଼ିଗଲା ଆଉ ଟେମ୍ପରେଚର୍ ବୃଦ୍ଧି ପାଇଲା। ଅଣ୍ଡର ହାଇ ପ୍ରେସର୍, ତ ଏ ଭିତରେ କ'ଣ ହେଇଛି ଦେଖ, ଉପରେ ଯେହେତୁ ଅଧିକା ମାଟି ଲୋଡ଼୍ ପଡ଼ୁଛି, ତ ପ୍ରେସର୍ ବି ବଢ଼ିଛି, ଇଆଡ଼େ ଟେମ୍ପରେଚର୍ ନାହିଁ, ତେଣୁ ହାଇ ଟେମ୍ପରେଚର୍ ମଧ୍ୟ ଅଛି, ସରି, ଟେମ୍ପରେଚର୍ ବୃଦ୍ଧି ପାଇଛି। ତ ହାଇ ଟେମ୍ପରେଚର୍ ଆଉ ହାଇ ପ୍ରେସର୍, ତ ଏ ପ୍ରକାର ସିଚୁଏସନ୍ରେ ଏ ଯେଉଁ ମଲା ଗଛ ଗୁଡ଼ିକ ଧୀରେ ଧୀରେ କୋଇଲାରେ କନଭର୍ଟ ହେଇଗଲେ। ତ କୋଇଲା ଗୁଡ଼ିକ କେଉଁଥିରୁ ତିଆରି ହୁଏ ନା ପ୍ଲାଣ୍ଟରୁ ତିଆରି ହୁଏ, ଏଇଟା ମନେ ରଖିଥାଅ। ତ କୋଇଲା ଗୁଡ଼ିକ ସାଧାରଣତଃ ପ୍ଲାଣ୍ଟ ବଡ଼ିରୁ ତିଆରି ହେଇଥାଏ, ଏଇଟା ଟିକେ ମନେ ରଖିବା। କୋଇଲାରେ ବହୁତ ସାରା କାର୍ବନ ଥାଏ। The slow process of conversion of dead vegetation into coal is called carbonization. ତ ଦେଖ, ଏଥିରେ ଏକ ଭଲ ଡେଫିନେସନ୍ ଆସିଲା, କାର୍ବନାଇଜେସନ୍ର ଡେଫିନେସନ୍ ଆସିଲା। କାର୍ବନାଇଜେସନ୍ ଆମେ କାହାକୁ କହିବା? ଦେଖ, ଧୀରେ ଧୀରେ ବା ସ୍ଲୋ ପ୍ରୋସେସ୍ରେ ଡେଡ୍ ପ୍ଲାଣ୍ଟ ଗୁଡ଼ିକ, ଓକେ, ଧୀରେ ଧୀରେ ସ୍ଲୋ ପ୍ରୋସେସ୍ରେ ଡେଡ୍ ପ୍ଲାଣ୍ଟ ଗୁଡ଼ିକ ଯେଉଁ କୋଇଲାରେ କନଭର୍ଟ ହୁଅନ୍ତି, ଏଇ ପ୍ରୋସେସ୍କୁ କୁହାଯାଏ କାର୍ବନାଇଜେସନ୍। ତ carbonization is a process in which dead plants are converted slowly into coal. Okay, ତ ପ୍ଲାଣ୍ଟ ଗୁଡ଼ିକ ଧୀରେ ଧୀରେ କୋଲ୍ରେ କନଭର୍ଟ ହେବା ପ୍ରୋସେସ୍କୁ କାର୍ବନାଇଜେସନ୍ ବୋଲି ଆମେ କହିପାରିବା। Since it was formed from the remains of vegetation, coal is also called a fossil fuel. ଯେହେତୁ କୋଇଲା ଗୁଡ଼ିକ ଭେଜିଟେସନ୍ ବା ଗଛରୁ ତିଆରି ହେଇଥାଏ, ତେଣୁ ତାକୁ ଫୋଜିଲ୍ ଫୁଏଲ୍ ମଧ୍ୟ କୁହାଯାଏ। ଆମେ ଆଗରୁ ମଧ୍ୟ ଫୋଜିଲ୍ ଫୁଏଲ୍ ବିଷୟରେ ପଢ଼ିଥିଲେ, ଯେଉଁଥିରେ କୋଇଲା, ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍ ଯାଉଥିଲା। ଏଠା ଦେଖ, ଏକ କୋଲ୍ ମାଇନ୍ର ଗୋଟେ ଫିଗର ଦିଆହେଇଛି। ଦେଖ, ଏଠାରେ ଜେସିବି ଗାଡ଼ି ନେଇକି ଲାଗିକିରି ପୁରା ମାଟି ଖୋଳିକିରି ପ୍ରବଳ କୋଇଲା ଏଥିରୁ ବାହାର କରାଯାଏ। ଯେତେବେଳେ ଆମେ କୋଇଲାକୁ ଜଳାଇବା ଏଇର ପ୍ରେଜେନ୍ସରେ, ତ ସେତେବେଳେ ବହୁତ ସାରା ଧୂଆଁ ବାହାରେ, ଯେଉଁ ଧୂଆଁକୁ ଆମେ କାର୍ବନ ଡାଇଅକ୍ସାଇଡ଼ ବୋଲି ଆମେ କହିପାରିବା। କାର୍ବନ ଡାଇଅକ୍ସାଇଡ଼ର ସିମ୍ବଲ ହେଉଛି CO2। Okay, normally କାର୍ବନର ସିମ୍ବଲ ହେଉଛି ସି, କାର୍ବନ ଡାଇଅକ୍ସାଇଡ଼ର ସିମ୍ବଲ ହେଉଛି CO2, ଯାହାକୁ ଆମେ ଓଡ଼ିଆରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୋଲି କହୁଛେ। ତ CO2କୁ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ଼ ବୋଲି କୁହାଯାଏ। Coal is proceeded in industry to get some useful product such as coke, coal, coal tar and coal gas. କୋଇଲାକୁ ଇଣ୍ଡଷ୍ଟ୍ରିରେ ବ୍ୟବହାର କରିକିରି ବା ଇଣ୍ଡଷ୍ଟ୍ରିରେ କୋଇଲାକୁ ବ୍ୟବହାର କରିକିରି କୋଇଲାରୁ କିଛି ପ୍ରଡ଼କ୍ଟ ମଧ୍ୟ ବାହାର କରାଯାଏ, ଯେମିତି କୋକ୍, କୋଲତାର ଆଉ କୋଲ୍ ଗ୍ୟାସ୍। ଓକେ, ତ କୋକ୍, କୋଲତାର ଆଉ କୋଲ୍ ଗ୍ୟାସ୍ କେଉଁ ପ୍ରଡ଼କ୍ଟରୁ ବାହାର କରାଯାଏ ନା କୋଇଲା। ତ କୋଇଲାରୁ ଏ ତିନିଟା ଜିନିଷ ବାହାର କରାଯାଏ। ପ୍ରଥମେ ଦେଖିବା କୋକ୍। କୋକ୍ ଦେଖ, ମାନେ କୋକ୍ ଗୋଟେ କ'ଣ ଅଟେ ନା କୋକ୍ ହେଉଛି କୋଇଲାରୁ ତିଆରି ହେବା ଏକ ପ୍ରଡ଼କ୍ଟ ଅଟେ, ଯାହାକି ବହୁତ ଟଫ୍ ଥାଏ। ଟଫ୍ର ଅର୍ଥ ହେଉଛି ଟାଣ ଥିବ, ପୋରସର ଅର୍ଥ ସେଥିରେ କଣା କଣା ଥିବ। ତ କୋକ୍ରେ ବହୁତ ସାରା କଣା ଥାଏ, ବହୁତ ଟାଣ ବି ଥାଏ, ତା ସହିତ ତା'ର କଲର୍ ବି ବ୍ଲାକ୍ କଲର୍ ଅଟେ କୋକ୍ର। ଆଉ କୋକ୍ ହେଉଛି କାର୍ବନର ଏକ ପ୍ୟୁର୍ ଫର୍ମ ଅଟେ। ଓକେ, ତ କାର୍ବନର ପ୍ୟୁର୍ ଫର୍ମର କିଛି ଏକ୍ଜାମ୍ପଲ୍ ଦେଲ, ତାର ଆନ୍ସର୍ ହେଇପାରିବ କୋକ୍। କୋକ୍କୁ ସାଧାରଣତଃ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ, ତା ସହିତ ମେଟାଲ ଇଣ୍ଡଷ୍ଟ୍ରି ମଧ୍ୟ ବ୍ୟବହାର କରାଯାଏ। ଯେଉଁ ମେଟାଲ ଗୁଡ଼ିକୁ ସେମାନଙ୍କର ଯେଉଁ ଧାତୁରୁ, ସରି, ମେଟାଲ ଗୁଡ଼ିକୁ ସେମାନଙ୍କର ଯେଉଁ ଓରୁ ବାହାର କରାଯାଉଛି, ଯେମିତିକି ଆଇରନ୍ ଓର୍ ଥାଉଛି ଦେଖ, ଯାହାକୁ ଆମେ ଲୁହା ପଥର ବୋଲି କହୁଛେ। ତ ଲୁହା ପଥରରୁ ଲୁହାକୁ ବାହାର କରିବା ପାଇଁ ମଧ୍ୟ କୋକ୍କୁ ବ୍ୟବହାର କରାଯାଏ। ସେମିତି ବକ୍ସାଇଟ୍ ରହୁଛି, ବକ୍ସାଇଟ୍ ବାହାର କରାହେଉଛି ଆଲୁମିନିୟମ। ଓକେ, ତ ଆଲୁମିନିୟମ ହେଉଛି ଗୋଟେ ମେଟାଲ, ତାର ଓର ନାଁ ହେଉଛି ବକ୍ସାଇଟ୍। ବକ୍ସାଇଟ୍ରୁ ମଧ୍ୟ ଆଲୁମିନିୟମ ବାହାର କରିବା ପାଇଁ କୋକ୍କୁ ବ୍ୟବହାର କରାଯାଏ। ସେଠି ଲେଖା ହେଲା ଯେ in the extraction of many metal, ଏକ୍ସଟ୍ରାକ୍ସନ୍ର ଅର୍ଥ ହେଉଛି ବାହାର କରିବା। ଏହାପରେ ଆସିଲା କୋଲତାର। କୋଲତାର ମଧ୍ୟ କୋଲରୁ ହିଁ ତିଆରି ହେଇଥାଏ। କୋଲତାର ଦେଖିବାକୁ ମଧ୍ୟ ବ୍ଲାକ୍ କଲର୍ ଅଟେ ଆଉ ଏହା ଥିକ୍ ଲିକ୍ୱିଡ଼ ଅଟେ। ଥିକ୍ ଲିକ୍ୱିଡ଼ର ଅର୍ଥ ହେଉଛି ମାନେ ପୁରା ସଲିଡ଼ ବି ନାହିଁ କି ପୁରା ଲିକ୍ୱିଡ଼ ବି ନାହିଁ। ଓକେ, ଯେମିତିକି ଆମେ ଯେଉଁ ଜାଉ ଭାତ ଖାଉଛେ, ଜାଉ ଭାତ ଗୋଟେ ପ୍ରକାର କ'ଣ ପୁରା ସଲିଡ଼ ନାହିଁ କି ପୁରା ଲିକ୍ୱିଡ଼ ନାହିଁ। ଓକେ, ତ ସେ ପ୍ରକାର ଏକ ପଦାର୍ଥ ଦେଖିବାକୁ କୋଲତାର। ଆଉ କୋଲତାରର ବହୁତ ଅନପ୍ଲିଜେଣ୍ଟ ସ୍ମେଲ୍ ଅଛି। ଅନପ୍ଲିଜେଣ୍ଟ ସ୍ମେଲ୍ର ଅର୍ଥ ହେଉଛି ବଡ଼ ଦୁର୍ଗନ୍ଧ। ଓକେ, ତ ଏହା ହେଉଛି କୋଲତାର ଅଟେ। It is a mixture of about 200 substance. ତ କୋଲତାରରେ ପ୍ରାୟ 200ଟି ସବଷ୍ଟାନ୍ସ ଥାଏ। ଅର୍ଥାତ୍ କୋଲତାରରୁ ଆମେ ଆହୁରି କେତେଟା ପଦାର୍ଥ ବାହାର କରିପାରିବା? ଏଥିରୁ ପ୍ରାୟ ଆହୁରି 200ଟା ପଦାର୍ଥ ଆମେ ବାହାର କରିପାରିବା। Products obtained from coal tar are used as starting material for manufacturing various substances used in everyday life and in industry. ତ ଏଇ ଯେଉଁ 200 ସବଷ୍ଟାନ୍ସ ଗୁଡ଼ିକ ଯେଉଁ ଆମେ କୋଲତାରୁ ଯେଉଁ ବାହାର କରିବା, ସେଇ ସବଷ୍ଟାନ୍ସ ଗୁଡ଼ିକୁ ଆମେ ଅନ୍ୟ କିଛି ଇଣ୍ଡଷ୍ଟ୍ରିରେ ବ୍ୟବହାର କରିପାରିବା, ଯେଉଁ ଇଣ୍ଡଷ୍ଟ୍ରିକୁ ଅନ୍ୟ କିଛି ଜିନିଷ ବ୍ୟବହାର, ମାନେ ଅନ୍ୟ କିଛି ଜିନିଷ ବାହାରୁଛି, ଯାହାକୁ ଆମେ ଆମ ଡେଲି ଲାଇଫ୍ରେ ୟୁଜ୍ କରୁଛେ, ଯେମିତିକି ସିନ୍ଥେଟିକ୍ ଡାଏ ଅର୍ଥ କୃତ୍ରିମ ରଙ୍ଗ, କିଛି ଡ୍ରଗ୍ସ ଯାହାକୁ ମେଡ଼ିସିନ ପାଇଁ ୟୁଜ୍ କରାହେଉଛି, ଏକ୍ସପ୍ଲୋଜିଭ୍ ବୋମା ତିଆରି କରିବା ପାଇଁ ବ୍ୟବହାର କରାହେଉଛି, perfume, plastics, paints, photographic material, roofing material, okay, ଏଗୁଡ଼ିକ ସବୁ କୋଲତାରୁ ବାହାରୁଛି ଆଉ ଯେଉଁ 200 ସବଷ୍ଟାନ୍ସ ଭିତରେ ଏଗୁଡ଼ିକ ଯାଉଛି। Interestingly, naphthalene balls used to repel moths and other insects are also obtained from coal tar. ଆଉ ଯେଉଁ ନାଫଥାଲିନ୍ ବଲ୍, ଓକେ, ନାଫଥାଲିନ୍ ବଲ୍ ଅର୍ଥ ସେ ଯେଉଁ ମାନେ ବହି ଗୁଡ଼ିକରେ ମୂଷା ନ ଲାଗିବା ପାଇଁ ବା ଉଇ ନ ଲାଗିବା ପାଇଁ ଆମେ ସେଥିରେ ଏକ ଧଳା ଆକୃତିର ଏକ ଗୋଟେ ଜିନିଷଟା ଆମେ ରଖିଥାଉଛେ, ମାନେ ଯେଉଁଟାକି ଦେଖିବାକୁ ଗନ୍ଧକର୍ପୂର ଭଳିଆ ବା କ୍ୟାମ୍ଫୁର ଭଳିଆ। ତ ସେଇଟା ମଧ୍ୟ କେଉଁଥିରୁ ତିଆରି ହେଇଥାଏ ନା ଏହି କୋଲତାରୁ ହିଁ ତିଆରି ହେଇଥାଏ। These days, ଆଜିକା ସମୟରେ ବିଟୁମିନ୍ ହେଉଛି ଗୋଟେ ପ୍ରକାର ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଅଟେ, ଯାହାକୁ ବ୍ୟବହାର କରାହେଉଛି coal tar for melting the roads. ଦେଖ, ଆଗରୁ କ'ଣ କରାହେଉଥିଲା ନା କୋଲତାରକୁ ରାସ୍ତା ତିଆରି କରିବା କ୍ଷେତ୍ରରେ ବ୍ୟବହାର କରାହେଉଥିଲା, ଏ ଯେଉଁ ପିଚୁ ପକା ହେଉଛି। କିନ୍ତୁ ଏବେ କ'ଣ କୋଲତାର ୟୁଜ୍ ନ କରିକିରି ବିଟୁମିନ୍କୁ ୟୁଜ୍ କରାହେଉଛି। ବିଟୁମିନ୍ କ'ଣ ଅଟେ ନା ବିଟୁମିନ୍ ହେଉଛି ପେଟ୍ରୋଲିୟମରୁ ଗୋଟେ ବାହାରିଥିବା ଗୋଟେ ପ୍ରଡ଼କ୍ଟ। ଯେମିତି କୋଇଲାରୁ କୋଲତାର ବାହାରୁଛି, କୋକ୍ ବାହାରୁଛି, କୋଲ୍ ଗ୍ୟାସ୍ ବାହାରୁଛି, ନାଇଁ କି? ଠିକ୍ ସେ ପ୍ରକାର ପେଟ୍ରୋଲିୟମରୁ ଗୋଟେ ପ୍ରଡ଼କ୍ଟ ବାହାରୁଛି, ତା ନାଁ ହେଉଛି ବିଟୁମିନ୍। ତ ବିଟୁମିନ୍କୁ ରାସ୍ତା ତିଆରି କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ବ୍ୟବହାର କରାଯାଏ। Coal gas. Coal gas is obtained during the process of coal to get coke. ଯେତେବେଳେ ଆମେ କୋଇଲାରୁ କୋକ୍କୁ ବାହାର କରୁଛେ, ସେ ସମୟରେ ଅଟୋମେଟିକ୍ କୋଲ୍ ଗ୍ୟାସ୍ ମଧ୍ୟ ବାହାରି ଆସେ। ଆଉ କୋଲ୍ ଗ୍ୟାସ୍କୁ ବ୍ୟବହାର କରାଯାଏ ଫୁଏଲ୍ ହିସାବରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ, ବୋଲେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ ଫୁଏଲ୍ ଅର୍ଥାତ୍ ଇନ୍ଧନ, ଯେମିତି ଆମେ LPG ଗ୍ୟାସ୍କୁ ବ୍ୟବହାର କରୁଛେ ଗୋଟେ ଫ୍ୟୁଏଲ୍ ହିସାବରେ, ସେ ପ୍ରକାର କୋଲ୍ ଗ୍ୟାସ୍କୁ ମଧ୍ୟ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ। Coal gas was used for street lighting for the first time in London in 1810 and in New York around 1820. 1810 ମସିହାରେ ଲଣ୍ଡନରେ ଓ 1820 ମସିହାରେ ଆମେରିକାର ଗୋଟେ ଟାଉନ୍ ହେଉଛି ନ୍ୟୁୟର୍କ, ସେଠାରେ। ତ ଏହି ଦୁଇଟି ଜାଗାରେ କୋଲ୍ ଗ୍ୟାସ୍କୁ ବ୍ୟବହାର କରାହେଇଥିଲା ଷ୍ଟ୍ରିଟ୍ ଲାଇଟ୍ କରିବା ପାଇଁ, ମାନେ ରାସ୍ତାର ଯେଉଁ ସାଇଡ଼୍ରେ ଯେଉଁ ଲାଇଟ୍ ଲଗା ହେଇଥାଉଛି, ସେଇ ଲାଇଟ୍ ଲଗାଇବା ପାଇଁ କୋଲ୍ ଗ୍ୟାସ୍କୁ ୟୁଜ୍ କରାହେଇଥିଲା। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ପେଟ୍ରୋଲିୟମ୍ ବିଷୟରେ ପଢ଼ିବା।